ଭାଇ ଭାଇ ବୋହୁ ଦୁହେଁ କରୁଛନ୍ତି
କଳି।
ବଳଭଦ୍ର ଡାକ ଦେଲେ
ଭାଇ ବନମାଳୀ।
ତିଆରି କହିଲେ ଭାଇ ରେ, କିଛି
ତୁ ନ ଜାଣୁ,
ମହାଲକ୍ଷ୍ମୀଙ୍କୁ ତୁ କି ସାମାନ୍ୟରେ
ତୁ ମଣୁ। ଜୟ ହେ ଗୋବିନ୍ଦ ହେ ଗୋବିନ୍ଦ ଜୟ ରାମ, ରାମଙ୍କୁ ନ ଭଜି ମଲା ଲଙ୍କାର ରାବଣ।
ଏ ଜଗତର ଯେ ପଡ଼ି ଦ୍ରାତି
ଅଟନ୍ତି,
ଯାହାଙ୍କ କୃପାରୁ ଜନେ
ଐଶ୍ୱର୍ଯ୍ୟ ଭୋଗନ୍ତି। ଜୟ ହେ ଗୋବିନ୍ଦ ହେ ଗୋବିନ୍ଦ ଦାଶରଥି, ସାତ ତାଳରୁ ରଖିଲ ଭରତିଆ ପକ୍ଷୀ।
ତାହାଙ୍କୁ ଏପରି କିସ
କହୁଛୁ ରେ ଭାଇ?
ଏପରି କହିବା ତୋର
ଉଚିତ ନୁହଇ।
ବଳଦେବ କହିଲେ, ଜଗନ୍ନାଥ,
ତୁ କଣ କହୁଛୁ ରେ ଭାଇ?
ତୁ ଲକ୍ଷ୍ମୀଙ୍କୁ ଏପରି ନିନ୍ଦା କରୁଛୁ?
ହଇରେ, ଲକ୍ଷ୍ମୀ ଭଳିଆ ଝିଅକୁ।
ଲକ୍ଷ୍ମୀ ତୋର ପାଟରାଣୀ।
ହଁ ହଁ ହଁ
ତୁ ତାଙ୍କୁ ନିନ୍ଦା କରୁଛୁ କିରେ? ମା ଲକ୍ଷ୍ମୀ ହଉଛନ୍ତି ଜଗତର ପଡ଼ିଦାତ୍ରୀ,
ଯାରି କୃପାରୁ ନହେଲେ ଅନ୍ନ ମୁଠାଟେ ମିଳିବନି।
ତୁ କଣ ସାମାନ୍ୟ ସ୍ତ୍ରୀ ବୋଲି ଭାବୁଛୁ କିରେ?
ସେ ସାମାନ୍ୟ ଘରର ଝିଅ ବୋଲି ତୁ କହୁଛୁ କିରେ ଜଗନ୍ନାଥ?
ତୁ କହିବାର ଉଚିତ ହେଉନାହିଁ।
ନାଇଁ, ଠିକ ହଉନି, ଠିକ ହଉନି।
ହଁ?
ହଁ।
ଲକ୍ଷ୍ମୀଙ୍କୁ ଶୁଭିଲା ପରି ପ୍ରଭୁ ହଳଧର ପଦ୍ମାଳୟା ହେ।
ହେ।
ଲକ୍ଷ୍ମୀ ଶୁଭିଲା ପରି ପ୍ରଭୁ ହଳଧର
ଧର ପଦ୍ମାଳୟା ହେ।
ବୋଇଲେ ମା ମହାଲକ୍ଷ୍ମୀ
ଦୋଷ କ୍ଷମା କର ରାମ ହେ।
ବୋଇଲେ ମା ମହାଲକ୍ଷ୍ମୀ ଦୋଷ କ୍ଷମା
କର ପଦ୍ମାଳୟା ହେ।
ମୁହିଁ ଅଟେ ବଡ଼ ଭାଇ, ମୋର କଥା ମାନ।
ପଦ୍ମାଳୟା ହେ।
କଳି ନ କରିଣ ତୁମେ ହୁଅ ସମାଧାନ।
ପଦ୍ମାଳୟା ହେ।
ବଳଦେବ କହିଲେ, ଲକ୍ଷ୍ମୀ।
ପଛରୁ ବାହୁଡ଼ିକି ଡାକିଲେ, 22 ପାହାଚରେ ସିନା ଚଢିକି ଯାଉଥିଲେ, ଭାଇ ଭାଇ ବଧୂଙ୍କର କଳିଟା ଯେତେବେଳେ କର୍ଣ୍ଣରେ ପଡ଼ିଲା, ବଡ଼ ଠାକୁର ବଳଦେବ ପଛକୁ ଚାହିଁ ମହାଲକ୍ଷ୍ମୀକୁ ଡାକିକି କହିଲେ, ମା ମହାଲକ୍ଷ୍ମୀ।
ମା ମହାଲକ୍ଷ୍ମୀ।
ହଁ, ସିଏ ହଉଛନ୍ତି ମୋର ସାନ ଭାଇ, ଛୋଟ ଭାଇ।
ତୁମେ ଶାନ୍ତ ହୁଅ ମା।
ମୋ ଭାଇ କିଛି ଜାଣୁନି, କଣ ନା କଣ କହିଦେଲା।
ଯାହା କ୍ରୋଧରେ ଭାଇ କହିଛନ୍ତି, ମୁଁ ବଡ ଭାଇ, ମୋ କଥା ରକ୍ଷା କର।
ଦୋଷକୁ କ୍ଷମା କର। ତୁମେ ହେଉଛ ଜଗତର ପଡ଼ିଦାତ୍ରୀ ମା।
ମା ଲକ୍ଷ୍ମୀ, ତୁମେ କ୍ରୋଧ କଲେ, କୋପ କଲେ କଣ ସଂସାର
ଯାର ଦୟାରୁ ଅନ୍ନ ମୁଠାଟେ ମିଳୁଛି ସଂସାର ଜନକୁ,
ସଂସାର ରହିବ ନାହିଁ,
ଧ୍ୱଂସ ହେଇଯିବ। ତୁମେ ରାଗ ହେଲେ, ତୁମେ ଯଦି ଅସନ୍ତୋଷ ହବ, ପୃଥିବୀ ଧ୍ୱଂସ ହେଇଯିବ।
ମା, ସତୀ ସାବିତ୍ରୀଙ୍କ କଥା ମନରେ
ଚାରି।
ସତୀ ସାବିତ୍ରୀଙ୍କ କଥା ମନରେ
ଚାରି।
ଶାନ୍ତ ହୁଅ ମା, ଏବେ ମୁଁ କହୁଛି
ଚାରି।
ମା, ସାବିତ୍ରୀଙ୍କର କଥା ମନେ ପକାଅ।
ହଁ, ସତୀ ସାବିତ୍ରୀ।
ତାଙ୍କର ସତୀତ୍ୱ ବଳରେ
ହଁ, ସ୍ୱାମୀ ଦେବତାଙ୍କୁ ଯମ ମୁଖରୁ ଫେରେଇକି ଆଣିଥିଲେ।
ଯୋଉ ଯମ ଦେବତା ସତ୍ୟବାନକୁ ନେଇ ଯାଉଥିଲା ସେଇ ମା ସାବିତ୍ରୀ ଉଦ୍ଧାର କଲେ।
ହଁ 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 ନେଇ ଯାଉଥିଲେ ଯମପୁରକୁ, ହଁ, ସତୀତ୍ୱ ବଳରେ।
ତୁମେ ତ ସତୀତ୍ୱ।
ହଁ।
ହଁ?
ତୁମେ ସତୀତ୍ୱ ବଳରେ।
ଏଣୁ
ମୋ ଭାଇ ହଉଛି ଛୋଟ ଭାଇ, ସିଏ ଯଦି କିଛି ଭୁଲ କରିଛି ତାଙ୍କୁ କ୍ଷମା ଦିଅ।
କ୍ଷମା ଦିଅ।
ହଁ।
ବଳଦେବଙ୍କର ମୁଖରୁ ଏମନ୍ତ ଶୁଣିଲେ, ସେତେବେଳେ ମା ମହାଲକ୍ଷ୍ମୀ ଶାନ୍ତ ହେଇଗଲେ।
ହଁ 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 ହଁ
ଶାନ୍ତ ହେଲେ।
ହଁ।
ଆଉ କରିବେ କଣ?
କଣ କରିବେ?
ଦାସୀଙ୍କୁ କହିଲେ, ଗେଟ ଖୋଲିଦିଅ।
କହିଲେ, ଖୋଲ ଗେଟ।
ଦ୍ୱାର ଫିଟିଗଲା। ଭିତରେ ପହଞ୍ଚିଲେ ସେହି ପ୍ରଭୁ ଜଗନ୍ନାଥ।
ଠିକ।
ହଁ? ଲକ୍ଷ୍ମୀ କଲେ କଣ?
କଣ କଲେ?
ରତ୍ନ ଝରିରେ ପାଣି ଆଣି ପ୍ରଭୁଙ୍କର ପାଦ ଧୌତ କଲେ।
ହଁ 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 ହଁ, ଚଢୁଆ ଥୋଇଲେ।
ପାଦ ଉଦକ ମଥାରେ ନେଲେ।
ଆଉ ଖଣ୍ଡେ ମଥାକୁ ହଁ, ଆଉ ଖଣ୍ଡେ ତୁଣ୍ଡରେ ସାରିଲେ।
ମଥାରେ ବା ସାରିଲେ। ଏଣୁ ବାବୁ, ଆଣିଥିବା ପୋଡ଼ ପିଠା ପ୍ରଭୁ ସେହି ମହାଲକ୍ଷ୍ମୀଙ୍କୁ ଦେଲେ।
ହଁ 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 ମା ମହାଲକ୍ଷ୍ମୀଙ୍କୁ ଦେଲେ। କହିଲେ, ମହାଲକ୍ଷ୍ମୀ, ପୋଡ଼ ପିଠା ନିଅ।
ଏ ମାଉସୀ ମାଙ୍କର ପୋଡ଼ ପିଠା। ପୋଡ଼ ପିଠା ଖାଇଲେ, ଲକ୍ଷ୍ମୀ ନାରାୟଣ ଆନନ୍ଦ ହେଲେ। ଏଣୁ ଆମର ପ୍ରଣୟ ବଲ୍ଲରୀ କାବ୍ୟରେ ଗଙ୍ଗାଧର ମେହର ପଦୁଟିଏ ପ୍ରମାଣ ଦଉଛନ୍ତି।
ହଁ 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 କଣ ବୋଲି ପ୍ରମାଣ ଦଉଛନ୍ତି ଆଜ୍ଞା?
ନାରୀମାନଙ୍କର ଆରାଧ୍ୟ ଦେବତା ହଉଛନ୍ତି ସ୍ୱାମୀ।
ହୁଁ ହୁଁ ହୁଁ
ନାରୀମାନଙ୍କର ସ୍ୱାମୀ ପରା ଅଟେ, ସ୍ୱାମୀଙ୍କ ପର
କଣ ସ୍ୱର୍ଗ।
ନାରୀମାନଙ୍କର ସ୍ୱାମୀ ଯେ
ଈଶ୍ୱର,
ସ୍ୱାମୀଙ୍କ ଚରଣ
ସ୍ୱର୍ଗ।
ଲକ୍ଷ୍ମୀ ସଦା ପତି ବ୍ରତାର ସଙ୍ଗିନୀ, ସ୍ୱାମୀ ପ୍ରୀତି ଅପବର୍ଗ।
ଅବର୍ଗ।
ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ
ଧର୍ମ।
ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନାରେ ଅତି ଅର୍ପଣ କରିବେ କର୍ମ। ଏଣୁ
ଗୋଟିଏ ଝିଅର ସ୍ୱାମୀ ଏକା ସର୍ବସ୍ୱ।
ଆରାଧ୍ୟ ଦେବତା ହେଉଛନ୍ତି ସ୍ୱାମୀ।
ପୁତ୍ର ପୁଅ ଝିଅର ଦେବତା ହେଲେ ବାପା ମା।
ଏଣୁ
ସ୍ତ୍ରୀର ଦେବତା ହେଲେ ସ୍ୱାମୀ।
ସ୍ୱାମୀ। ସ୍ତ୍ରୀ ସ୍ୱାମୀ ସେବା କରିବା ସ୍ତ୍ରୀର କର୍ତ୍ତବ୍ୟ।
ହଁ ହଁ କର୍ତ୍ତବ୍ୟ।
ବାପା ମାଙ୍କୁ ସେବା କରିବା ପ୍ରଧାନ କର୍ତ୍ତବ୍ୟ।
ପୁତ୍ରର କର୍ତ୍ତବ୍ୟ।
ଏଣୁ ଲକ୍ଷ୍ମୀ ଆନନ୍ଦିତ ହେଲେ।
ନହେଲେ ମୁକ୍ତି ନାହିଁ। ହଁ ହଁ ହଁ
ମାଉସୀ ମାଙ୍କର ପୋଡ଼ ପିଠା ଖାଇଲେ।
ଖୁଆଇଲେ।
ଲକ୍ଷ୍ମୀ ନାରାୟଣ ଦୁହେଁ ହେଲେ ହସା
ହସା ହସି।
ଦୁଇ ମନ ଏକ ହେଲା ଆନନ୍ଦ ପ୍ରକାଶ।
ପ୍ରକାଶୀ।
ବାବୁ, ସ୍ୱର୍ଗରୁ ଦେବତା ମାନେ କୁସୁମ ଧନ୍ୟ ଧନ୍ୟ ଲକ୍ଷ୍ମୀ ନାରାୟଣ
ହଁ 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 ପୁଷ୍ପବୃଷ୍ଟି କଲେ। ବୋଲି ପ୍ରଶଂସାକୁ କଲେ। ଯାହା ହେଉ, ସମାଧାନ ହେଇଗଲେ ପ୍ରଭୁ।
ଲକ୍ଷ୍ମୀଙ୍କ ମନରେ ଯେଉଁ ଈର୍ଷା ଭାବ ଥିଲା, ସ୍ୱାମୀଙ୍କର ମୁଖ ଦେଖି ସବୁ ଭୁଲିଗଲେ।
ହଁ, ହଁ।
ପଦ୍ମାଳୟ ନିଜ ମନ୍ଦିରକୁ ମା ମହାଲକ୍ଷ୍ମୀ ଗଲେ।
ହଁ ହଁ
ଆଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ରତ୍ନ ସିଂହାସନରେ ବିଜେ କଲେ।
ବିଜେ କଲେ।
ଆଜି
ଦାସୀମାନେ ନିଜ ପୁରକୁ ଯାଇଛନ୍ତି।
ଲକ୍ଷ୍ମୀ ନାରାୟଣ ଆନନ୍ଦ ହେଇଗଲେ। ଏଣୁ ଆଜି ସେ ଲକ୍ଷ୍ମୀ ନାରାୟଣଙ୍କର ବିଷୟ ସମ୍ପୂର୍ଣ୍ଣ ହେଇଛି।
ହଁ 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 ହଁ
ଆଉ କିଛି ସମୟ ବାବୁ, ଆମର ଯୋଉ ପତିତ ପାବନ ନାରାୟଣ, ଆଜି ଶ୍ରୀ ଜଗନ୍ନାଥ ପତିତ ପାବନ,
ପରମ ବ୍ରହ୍ମ, ସେଇ ଜଗନ୍ନାଥ, ସେଇ ନାରାୟଣ ହଁ ହଁ ହଁ
ମହାଲକ୍ଷ୍ମୀ ଆନନ୍ଦରେ ବଡ଼ ଦେଉଳରେ ରହିଛନ୍ତି।
ହଁ ହଁ ହଁ
ଭାଇ, ଏ ହେଉଛି କଳିଯୁଗର ପ୍ରଭୁ ନାରାୟଣ ଜଗନ୍ନାଥ ପତିତ ପାବନ ଦାରୁ ବ୍ରହ୍ମ ରୂପେ ଶ୍ରୀକ୍ଷେତ୍ରରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ରୂପରେ ପୂଜା ପାଉଛନ୍ତି।
ହଁ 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 ରହି ହଁ ହଁ 60 ପଉଟି ଭୋଗ ରହିଛନ୍ତି ଭାଇ ଭଉଣୀକୁ ନେଇ।
ଖାଇ ବାବୁ, ତାଙ୍କର ଜୀବନର ଇତିହାସ ନା ନାଇଁ ବାବୁ?
ହଁ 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 ଆଚ୍ଛା ଆଚ୍ଛା ହଁ ହଁ ଲକ୍ଷ୍ମୀ ନାରାୟଣଙ୍କ ତ କଳିଟା କହିଲେ, ତାଙ୍କର ଛୋଟ ଅବସ୍ଥାରେ କଥା ଟିକେ ମତେ କହୁନାହାନ୍ତି, ମୁଁ ଟିକେ ଶୁଣିବା ପାଇଁ ଚାହୁଁଛି।
ପିଲାଦିନରେ ଭଗବାନ ଶ୍ରୀକୃଷ୍ଣ ବାଲ୍ୟ ଅବସ୍ଥାର କଥା ଟିକେ ଶୁଣେ।
ହଁ ହଁ ହଁ
ବାବୁ, ତାଙ୍କର ଯୋଉ ଲୀଳା, ସେ ଲୀଳା ତ ଆମେ ବର୍ଣ୍ଣନା କରିପାରିବା ନାହିଁ।
ଆମ ପାଖରେ ସେ ଶକ୍ତି ନାହିଁ।
ଭଗବାନ ଶ୍ରୀକୃଷ୍ଣ ସତ୍ୟ, ତ୍ରେତୟା, ଦ୍ୱାପର,
କଣ କରିଛନ୍ତି? ଦ୍ୱାପର, କଳି ଚାରି ଯୁଗରେ ଅବତୀର୍ଣ୍ଣ ହୋଇ ଦୃଷ୍ଟ ନିବାରଣ
କାହିଁକି ଅବତୀର୍ଣ୍ଣ ହେଉଛନ୍ତି?
ହଁ ହଁ ଦୃଷ୍ଟ ନିବାରଣ କରି ସନ୍ଥଜନକୁ ପାଳନା କରିବା ପାଇଁ।
ରକ୍ଷା କରିବା ପାଇଁ। ଏଣୁ ଆଜି ଦ୍ୱାପର ଯୁଗର କଥା ଟିକେ ମନେ ପଡ଼ିଯାଏ ମୋର।
କଣ ହୋଇଛି?
ଗୋପୀମାନଙ୍କ ସହିତ ଖେଳା ଲୀଳା କରିଥାନ୍ତି।
ହଁ ହଁ
ତ୍ରେତୟା ଯୁଗରେ ଋଷିମାନେ ମାଗିଥିଲେ।
ହଁ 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 କଣ ବୋଲି ମାଗିଥିଲେ?
ପ୍ରଭୁ ଯେତେବେଳେ ବରଦାନ ଦେଲେ ରାମଚନ୍ଦ୍ର, ଋଷିମାନେ କହିଲେ, ଏମିତି ପୁରୁଷ ଆମେ ଖେଳା ଲୀଳା ସବୁବେଳେ କରୁଥାଉ।
ହଁ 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 କହିଥିଲେ, ହଁ ହଁ ହଁ
ଅନ୍ତର କଥା ଜାଣିଥିଲେ ଅନ୍ତର୍ଯାମୀ।
କହିଲେ ଋଷିମାନେ, ଦ୍ୱାପର ଯୁଗରେ ତୁମେ ହବ ଗୋପୀ, ମୁଁ ହେବି କୃଷ୍ଣ।
ଏ ଯୁଗରେ ନୁହେଁ, ସେ ଅବତାରରେ
ତୁମର ମନର କାମନାଟା ମୁଁ ପୂର୍ଣ୍ଣ କରିବି।
ଖେଳା ଲୀଳା ତୁମେ ମୋ ସହିତ କରିବ।
ମୋର ଅଙ୍ଗ ସଙ୍ଗରେ ତୁମେ ମିଶି ପାରିବ, ସେତେବେଳେ ତୁମର ମନସ୍କାମନା ପୂର୍ଣ୍ଣ କରିବି।
ଏଣୁ ଆଜି ସେହି ପତିତ ପାବନ ଶ୍ରୀକୃଷ୍ଣ ଲୀଳାମୟ ଦ୍ୱାପର ଯୁଗର କଥା, ଗୋପୀମାନଙ୍କ ସହିତ ଆନନ୍ଦରେ ଗୋପନଗରରେ ଖେଳା ଲୀଳା କରୁଛନ୍ତି।
ହଁ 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 କଣ ଖେଳା ଲୀଳା କରିଥିଲେ?
ଦିନେ ମନରେ ବିଚାର କରୁଛନ୍ତି।
କିଏ ସେ? କୃଷ୍ଣଚନ୍ଦ୍ର।
ଆଜି ମୁଁ ନିଶ୍ଚିତ କିଛି ନାବ କେଳି କରିବି।
ହଁ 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 ଆଚ୍ଛା ଆଚ୍ଛା ଆଚ୍ଛା, ହେଲେ ଗୋପୀମାନେ ତ ମୋତେ କହିଥିଲେ, ମୁଁ ତାଙ୍କ ସହିତ ଟିକେ ନାବ କେଳି ଆରମ୍ଭ କରିବି।
ମିଶିବ। ସୁଜନେ ସୁମନେ ଘେନ ହେ
ନାବ କେଳିର ରହସ୍ୟ।
ଦିନେ କୌତୁକେ ଶ୍ରୀକୃଷ୍ଣ
ହେଲେ ଧୀବର ବେଶ।
ମଥୁରା ହାଟରେ ଗୋରସ
ନେଇ ବିକିବା ପାଇଁ
ବାହାରିଲେ ଗୋପାଙ୍ଗନା ଯେ
ସର୍ବେ ହରସ ହୋଇ।
କେ ଦୁଧ କେ ଛେନା କେ ଦହି
ସବୁ ଭରା କଳସୀ।
ବେଶଭୂଷା ହୋଇ ବାହାରି
ଛନ୍ତି ସର୍ବସୁମୁଖୀ।
ବାବୁ, ତାଙ୍କ ମଧ୍ୟେ ଅଛନ୍ତି ଶ୍ରୀମତୀ ପସରା
ହଁ। ଧରି ମୁଣ୍ଡେ,
ଅନ୍ୟ ନାରୀ ସଙ୍ଗେ ମିଶିଣ
ଚାଲନ୍ତି ରାଜଦାଣ୍ଡେ।
ଗୋପ ଗୋପ କଣ୍ଠେ ଦୂତିକା
କହୁଛନ୍ତି ଗୋପୀଙ୍କୁ।
ଗୋପ ଗୋପ କଣ୍ଠେ ଦୂତିକା କହୁଛନ୍ତି ଶୁଭ ଆଜି ଆମ ଯାତରା
ରାଧାଙ୍କୁ, ଆସୁଅଛି ମନଙ୍କୁ।
ଲଳିତା କହନ୍ତି ଦୂତି ଗୋ, ଡେରି
ନ କରି ଚାଲ,
ଗୋପୀନାଥ ଯଦି ଦେଖିବେ
ସବୁ ନୋହିବ ଭେଲ।
ବାବୁ, ଆନନ୍ଦରେ ଗୋପୀମାନେ କିଏ ଦହି, କିଏ କ୍ଷୀର, କିଏ ଛେନା, ସମସ୍ତେ ଧରି
ହଁ। ସବୁ କିଏ ଦୁଧ, ହଁ, କିଏ ହଁ ହଁ, ସବୁ ମୁଣ୍ଡରେ ମୁଣ୍ଡେଇ, କିଏ କାଖରେ କାଖରେ ସବୁ ଧରି ବାହାରିଛନ୍ତି ମଥୁରା ହାଟରେ ନେଇ ବିକିକି ଆଣିବା ପାଇଁ।
ଆଣିବା ପାଇଁ। ବାବୁ, ହେଲେ ସମସ୍ତେ ଆନନ୍ଦ ହଉଛନ୍ତି।
ହଁ ହଁ ହଁ, ଆଜ୍ଞା କଣ ହଉଛନ୍ତି?
କହୁଛନ୍ତି,
ମନରେ ବିଚାର କରୁଛନ୍ତି।
ଲଳିତା, ବିଶାଖା, ସମସ୍ତେ ଗୋପୀମାନେ ମନରେ ଭାବୁଛନ୍ତି।
ଚିତ୍ରତୋଳା, କଣ ବୋଲି ଭାବନା କରୁଛନ୍ତି?
ବାମ ନେତ୍ର ମୋର ସ୍ମରୁଛି ଶୁଭ ସୂଚନା
ଦିଶେ,
ବହୁ ଲାଭ ଆଜି ହୋଇବ ବୋଲି ଶ୍ରୀମତୀ
ଭାସେ।
ଲଳିତା କହନ୍ତି ଦୂତି ଗୋ,
ଡେରି ନ କରି ଚାଲ,
ଗୋପୀନାଥ ଯଦି ଦେଖିବେ
ସବୁ ନୋହିବ ଭେଲ।
ଲୁଚି ଛପି ରହି ଆସିବେ, ମାଗିବେ
କ୍ଷୀର ସର।
କେ ବୋଲେ ଗୋପରେ କାଳିଆ
ହେଲେ ବଡ଼ ହୁନ୍ଦର।
ବାବୁ, କେବଳ ଏଇ ଦିନେ ମୋ ପୁରେ
ପଶି ଯଶୋଦା ସୁତ
କ୍ଷୀର ଖାଉଥିଲେ ଦେଖିଲି,
ଝିଙ୍କିଲେ ମୋ ପଣନ୍ତ।
ଏତେ କଥା ଜାଣି ଦେଲେଣି
ଟୋକା ପିଲାଟା ହୋଇ,
ସାନ ସରପରେ କି ଗରଳ ନାହିଁ ବୋଲି କହ ଏ ରୂପେ କୃଷ୍ଣଙ୍କ ସମ୍ବନ୍ଧେ ଯେଉଁ
ହୋଇ। କଥାବାର୍ତ୍ତା
ଶୁଣୁଥିଲେ ଲୁଚି ମୋହନ ଗୋପୀଙ୍କର ବିଚାରିଲେ ଆଜି କରିବା ପଥେ
ଏ କଥା ନୌକା କେଳି
ଯମୁନା କୂଳରେ ମିଳିଲେ
ଯାଇ ଶ୍ରୀବନମାଳୀ।
ମାୟାଧର ମାୟା ରଚିଲେ ଗୋପୀ ଭାଗ୍ୟ ଯମୁନାର ଜଳ ବହିଲା ସ୍ରୋତ
ତାଙ୍କର। ହୋଇ ପ୍ରଖର।
ଏ ମଧ୍ୟରେ ଡଙ୍ଗା ରଚିଲେ ହୋଇ
ଧୀବର ବେଶ।
କାତ ବାଡ଼ି ଧରି ବସିଲେ ନାବେ ହୋଇ ବୃଦ୍ଧ ସିନା ଦିଶେ ଶରୀର ମୁଖେ
ହରସ। ଲାବଣ୍ୟ ଠାଣି।
ଶ୍ରୀମୁଖରୁ ଭାଷା ଶୁଣିଲେ
କେବା ନୋହି ବରୁଣୀ।
ଚିକଣ କାଳିଆ ବରଣା କଣ୍ଠେ ତୁଳସୀ ମାଳ, ଭାଲ ପଟେ ଶୋଭା ଦିଶଇ ଚିତା ହରି ଏ ମଧ୍ୟରେ ଗୋପାଙ୍ଗନା ଯେ ହେଲେ ଯମୁନା କୂଳ।
ମଞ୍ଜୁଳ।
ନଦୀ ବୃଦ୍ଧି ଦେଖି ସରବେ
ଦେଖି ହେଲେ ଆକୁଳ।
ନଦୀ ବୃଦ୍ଧି ଦେଖି ସରବେ
ଦେଖି ହେଲେ ଆକୁଳ। ଆଶ୍ଚର୍ଯ୍ୟ ହେଇଗଲେ।
ବାବୁ।
ଦହି ଦୁଧ ସର ଲବଣୀ ସିନା ସବୁ ଧରିକି ଯାଉଥିଲେ, ଦେଖିଦେଲେ ଯେତେବେଳେ ଯମୁନା ନଦୀ ମଇଟି ବଢି ଯାଇଛି।
ମାୟାଧରଙ୍କର ମାୟା।
ମାୟା। ଜାଣିଲେ ଆଜି ଗୋଟେ ନୌକା କେଳି କରିବି ବୋଲି ଶ୍ରୀକୃଷ୍ଣ ମନରେ ଭାବି ଯାଇ
ଯମୁନା ନଦୀ ଦୁଇ କୂଳ ପାଣି ପାଣି ବହି ଚାଲିଛି।
ଉଛୁଳି ଯାଉଛି, ଏ ସମୟରେ ଗୋପୀମାନେ ଯାଉଛନ୍ତି। ଆଗରୁ ଯାଇ ଶ୍ରୀକୃଷ୍ଣ କଣ କଲେ? ଭାବିଲେ ମୁଁ କଣ କରିବି?
ଗୋଟିଏ ବୁଢା କୈବର୍ତ୍ତ ରୂପ,
ହଁ ହଁ ମାନେ କେଉଟ ରୂପ। ବୁଢା କେଉଟ ରୂପଟିଏ ହୋଇ କାତବାଡ଼ିଟିଏ ଧରି ଗୋଟିଏ ଭଙ୍ଗା ନାବଟିଏ ଧରିକି ବସିଛନ୍ତି।
ଏପଟେ ସେପଟେ ଏପଟେ
ନାଟାକୁ କରୁଛନ୍ତି ଏପଟକୁ ସେପଟକୁ। ଆଉ ହଁ ହଁ ଗୋପୀମାନେ ସିନା ଏପଟରୁ ଯାଉଛନ୍ତି, ବୁଢା କେଉଟ ନାବଟି ଧରିକି ଆର ପଟେ ଅଛି।
ହେଲେ ନଦୀ କୂଳରେ ନଦୀ ପାର ହେଲେ ହାଟକୁ ଯିବେ।
ଯିବେ।
ମଥୁରା ହାଟକୁ।
ଦେଖିଲେ ପାଣି ଯେ ପାଣି ବଢି ଚାଲିଛି, ଅକାତ କାତ ପାଣି, ଯାହାକି କଳ୍ପନା କରି ହଉନି।
କଥା ଭାଷା ହଉଛନ୍ତି। ନୌକା ନିରେଖି ଦୂତୀ ବୋଲନ୍ତି ଭୟ
କାହିଁକି,
ଗୋଟିଏ ନାବରେ ବସି
ଆମେ ହୋଇବା ପାର।
ଡାକିଲେ
ଧୀବର ଭାଇ,
ଏଣେ ନାବ
ଆଣ ବାହି,
ନଦୀ ପାର ହେଲେ
ଯିବୁ ଆମେ ମଥୁରା ପୁର।
ନ ଶୁଣିଲା
ପରାୟ ହରି, ପରାୟ ହରି, ନାବ ବାହେ କୌତୁକ କରି।
ନ ଶୁଣିଲା ଏଣେ ତେଣେ ବାବୁ।
ଡାକୁଛନ୍ତି ଗୋପୀମାନେ, ଏ ବୁଢା କେଉଟ, ସେପଟେ ରହିକି କଣ କରୁଛ? ଚଞ୍ଚଳ ଆସ।
ଆରେ ଧୀବର,
ଆମକୁ ଏପଟରୁ ସେପଟ ଯଦି ପାରି କରିଦବ, ଆମର କ୍ଷୀର ଦୁଧ ଦହି ଲବଣୀ ଆମେ ନେଇ ମଥୁରା ହାଟରେ ବିକ୍ରି କରି ଆସୁ। ଆମର ଶାଶୁ ନଣନ୍ଦ ଆମକୁ ଗାଳି କରିବେ।
ନହେଲେ ଖଟା ହେଇଯିବ, ଶାଶୁ ଡାକି ଡାକି ଶେଷେ ଦୂତୀ ବିରକ୍ତ
ତୀରେ ଆସି
ଭର୍ତ୍ସନା କରିଣ ତାଙ୍କୁ
ଆଉ କହିଲେ ବାଣୀ,
ମୀନା ମରା ବୁଢା
ତୁହି ଶୁଭୁ ନାହିଁ,
ଡାକିଲେ କି ବଧିର ହେଲୁ କି ତତେ
ଆଉ ଖାଉ ଡାହାଣୀ।
ଶ୍ରୀକୃଷ୍ଣ ଯେ
ମନେ ଭାବିଲେ,
ଶ୍ରୀକୃଷ୍ଣ ଯେ ମନେ
ହସିଲେ,
ଧୀରେ ଧୀରେ ନାବରେ
ନେଇ ଦେଖ କୂଳେ ହୋଇଲେ।
ବାବୁ।
ହଁ ହଁ ହଁ
କେମିତି ଭାଷାଟେ କହିଲେ ଦେଖିଲୁ।
ଗୋପୀମାନେ ଯେତେବେଳେ ଡାକିଦେଲେ, ଏ ବୁଢା କେଉଟ,
ତତେ ଡାହାଣୀ ଖାଉନି, ଆଣୁନୁ ନା
ତୋ କାନକୁ କଣ କାଲା ହେଇଯାଇଛି ନା କାନରେ କଣ ଜଡା ପକେଇ ଦେଇଛୁ?
ଏ ଜଡା ପକେଇ
ହଁ, ହଁ, ତୁ ବାରମ୍ବାର ଡାକିଲେ ମଧ୍ୟ କୂଳକୁ ଆଣୁନୁ ଡଙ୍ଗାଟା। ଆମେ ପରା ଦଧି ଦହି କ୍ଷୀର ସର ଲବଣୀ ସେପଟେ ନେଇକି ମଥୁରା ହାଟରେ ବିକ୍ରୟ କରୁ।
ଧିକାର ବଚନ ଯେତେବେଳେ କୈବର୍ତ୍ତକୁ କହିଲେ,
ଯଦି ଖଟା ହେଇଯାଏ, ଆମର ଦହି ଦୁଧ ସର ଯଦି ବିକ୍ରି ନ ହେଇପାରିବ, ଆମ ଶାଶୁ ନଣନ୍ଦ ମତେ କେତେ ଗଞ୍ଜଣା ଦେବେ ଜାଣିଛ ନା?
ଏଣୁ ତୁ ନାଁଟା ଟିକେ ଧରିକି ଟିକେ ଆସେ।
ଏପଟେ ଆସ, ଏପଟେ ଆସ, ଆମକୁ ପାର କରିଦିଅ, ଆମେ ଯାଇ ଚଞ୍ଚଳ ଖରିଦି କରିଦେଇକି ପଳେଇ ଆସିବୁ।
ହେଲେ ଏ ଗୋପୀମାନଙ୍କର ଡାକ ଶୁଣି ଭଗବାନ ତ କୈବର୍ତ୍ତ ରୂପ ଧାରଣ କରିଛନ୍ତି।
ହଁ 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 ସେ ତ ପରମବ୍ରହ୍ମ ନାରାୟଣ ନା, ଜାଣିକି ତ ଗୋଟେ ବୁଢା କେଉଟ ବେଶ ହେଇଛନ୍ତି।
କୂଳରେ କହିଲେ ତୁମ୍ଭର ମୁହେଁ
ଭୃତ୍ୟ ହୋଇ ରହି ନାହିଁ,
ଭାତ ବରତନ ମତେ
ଦେଲ କି କେତେ,
ଯୌବନ ଉନ୍ମାଦରେ ବିଚାର
ନାହିଁ ଚିତରେ,
ସାନ ତୁଣ୍ଡେ ବଡ଼ କଥା ଗୋ
କହୁଛ ତୁମ୍ଭେ, କହ ଗୋ କଥା,
ଦେଖି ଚାହିଁ ବଜାରୁଣୀ ହେଲ କି ଗୋ
ବ୍ରଜ ବନିତା।
ମୁଁ ତମର
କଣ ଭୃତ୍ୟ?
ତମେ
ନା ମୁଁ ତମର ହଳିଆ? ହଁ, ନା ତମର କେତେ ଦାନା ଦେଇକି ମତେ ବଞ୍ଚେଇଛ। ମତେ କଣ କାଲା ବୁଢା ବୋଲି ଡାକୁଛ, ବୁଢା କେଉଟ ବୋଲି ଡାକୁଛ?
ଆହୁରି ମୀନ ମରା ବୋଲି ଡାକିଲ।
ତମକୁ ରେସପେକ୍ଟ ଦେବାର ଜଣା ନାହିଁ? ହଁ, ମର୍ଯ୍ୟାଦା ଜାଣିନ ତମେ।
ସମ୍ମାନ ଦେବା।
ହଁ, ସମ୍ମାନ ଦେବାର ତମେ ଜାଣିନ।
ବୋଲୁଅଛ ମତେ ମୀନ ମରା ବୋଲି,
ମୋହର ବେଉସା ଏହି।
ବୋଲୁଅଛ ମତେ ମୀନ ମରା ବୋଲି,
ମୋହର ବେଉସା ଏହା।
ତୁମ୍ଭ ପରି ହେଲେ ଅନ୍ୟାୟ କରମ
କେ କରିପାରିବ ତାହା?
ଦହି ଦହି ବୋଲି
ସାହି ସାହି ବୋଲି ଦାଣ୍ଡରେ ସରା।
ମୁଣ୍ଡେ ବହିଣ ବସ ଗୋପୀ ମାନେ ମୁଣ୍ଡେ
ଧରିଣ ପସରା।
ଶୈଳୀ ପଣଙ୍କୁ ବିକାଯିବ ବୋଲି
ଲୋକଙ୍କୁ କରଟା ପରା।
ସ୍ୱାମୀ ଆଗେ ଯାହା ନ କହିଥିବ ଗୋ,
କହିବ ଗ୍ରାହକ ଆଗେ।
ତୁମ୍ଭ ସ୍ୱାମୀ ଯାବେ ଏହା ଜାଣୁ ଧାନ୍ଦେ,
ଆଉ ଘରୁ ତଡ଼ି ଦିଅନ୍ତେ ବେଗେ।
ହାଟର କନ୍ୟାଙ୍କୁ ବାଟର ବର ଗୋ,
ଆଉ ଲୋକେ ହୁଅନ୍ତି କୁହା କୁହି, ଗୋପୀ ମାନେ ଲୋକେ ହୁଅନ୍ତି କୁହା କୁହି।
ସେହିପରି ମୁହିଁ ହାଟର କନ୍ୟା ବାଟରେ
ଜାଣିଲି ମୁହିଁ।
ଦୂତୀ ପଚାରନ୍ତି ଧୀବର ଭାଇ ହେ,
ତୁମ୍ଭ ଘର କେଉଁ ଠାରେ?
ଶ୍ରୀକୃଷ୍ଣ କହନ୍ତି, ଆମ୍ଭ ଜନ୍ମ ପରା
ଏହି ପରା ମଥୁରାରେ।
ଗୋପାଳ
ଗୋପୀମାନେ କହିଲେ, ତୁମ ଘରଟା କୋଉଠି କହିଲ?
ଗୋପାଳ ବେହରା
ନାମଟି ମୋହର,
ପିତା ନାମ
ବସୁଦେବ।
କଥା ହେଉ ହେଉ
ସମୟ ଯାଉଛି, ମୋ ମୂଲ କିଏ ସେ ଦେବ?
ଲଳିତା କହନ୍ତି ନାବରେ ବସାଅ,
ଦେବୁ ତୁମ୍ଭ ନା ଭଡ଼ା।
ମଥୁରା ହାଟକୁ ଯିବା ପାଇଁ କିହେ ସମସ୍ତଙ୍କ
ଅଛି ଲୋଡ଼ା।
ଧୀବର କହଇ ଛୋଟ ଡଙ୍ଗା ମୋର ସମସ୍ତେ ବସିବ
କାହିଁ? ଗୋପୀ ମାନେ ସମସ୍ତେ ବସିବ କାହିଁ?
ଜଣେ ଜଣେ ସିନା ପାର ହୋଇବ ଗୋ,
ଆଉ ନହେଲେ ହୋଇବ ନାହିଁ।
ନା ବୁଡ଼ିଯିବ ତୁମ୍ଭେ ମାନେ ଯଦି
ଏକତ୍ର ହୋଇ ବସିବ, ଗୋପୀ ମାନେ ଏକତ୍ର ହୋଇ ବସିବ।
ତୁମ୍ଭ କଥା ଯାହା ହେଉନା କାହିଁକି,
ଆଉ ମୋର ଭେଳା ବୁଡ଼ି ଯିବ।
ମୋର ଭେଳା ବୁଡ଼ି
ଯିବ। ଗୋପୀମାନେ କହିଲେ, ତୁମେ ନାଁଟା ଆଣ, ଆମେ ସମସ୍ତେ ଗୋଟିଏ ଥରରେ ବସିବୁ, ତୁମେ ଆର ପଟେ ପାରି କରିଦବ, ଆମେ ତୁମର ପଇସା ଦେଇଦବୁ, ପାଉଣା ଦେଇଦବୁ।
ହେ କୈବର୍ତ୍ତ ଭାଇ, ପାଉଣା ଧୀବର କହୁଛି ସେମିତି ହେଇପାରିବ ଏ ହଉଛି ଭଙ୍ଗା ନା?
ନାଇଁ ନାଇଁ ନାଇଁ, ମୋର ଭଙ୍ଗା ନାଇଁ, ସମସ୍ତେ ବସିଲେ ଯିବନି ମୋ ଡଙ୍ଗା।
ସମସ୍ତେ ଯଦି ବସିବା କାଳେ ନାଁଟା ବୁଡ଼ିଯିବ।
ବୁଡ଼ିଯିବ, ମୋ ଭେଳା ବୁଡ଼ିଯିବ।
ତମ କଥା ଯାହା ତ ହେଉନା କାହିଁକି,
ମୋର ପିଲା କୁଟୁମ୍ବ ଭାସିଯିବେ ସବୁ। ମୁଁ ଏଇଥିରୁ ବଞ୍ଚଉଛି ପରା।
ମୋର ଏଇ ଯୋଉ କର୍ତ୍ତବ୍ୟ କର୍ମ ନା ବାନ୍ଧି ମୁଁ ପରିବାର ବଞ୍ଚଉଛି।
ବଞ୍ଚଉଛି।
ଏଥିର ବ୍ୟାଘାତ ଘଟିବ।
ନାଇଁ ନାଇଁ ନାଇଁ, ତମେ ସମସ୍ତେ ବସିଲେ ହବନି, ଜଣେ ଜଣେ ଯଦି ବସିବ ତାହେଲେ ମୁଁ ସୁବିଧାରେ ପାର କରିବି।
ଜଣଙ୍କୁ ପାର କରିଦେବି, ଆଉ ଥରେ ଆଉ ଜଣଙ୍କୁ ପାର
କରିବି, ଆସିବି ଆଉ ଜଣଙ୍କୁ ନେବି, ଆଉ ଥରେ ଆସିବି ଆଉ ଜଣଙ୍କୁ ନେବି, ଜଣେ ଜଣେ ଏକା ପାର କରିବି।
ବାବୁ।
ହେଲେ ବିଚାର କଲେ ଦୂତୀ ମାନେ, ଆଗେ କିଏ ବସିବ?
ସମସ୍ତେ ବିଚାର କରୁଛନ୍ତି।
ବୁଢା କେଉଁଠୁ ତ ରାଜି ହଉନି। ଭଙ୍ଗା ନା, ଯଦି ସମସ୍ତେ ବସିଲେ ନା ବୁଡିବ, ତା ଭେଳା ବୁଡିବ କଣ, ଆମର ତ ପ୍ରାଣ ଯିବ।
ନିଶ୍ଚୟ ନିଶ୍ଚୟ।
ଗୋଟେ କଥା କରିବା, ଆମେ ଜଣେ ଜଣେ ଯଦି ପାର ହେବା, ପ୍ରଥମରେ ଡଙ୍ଗାରେ କିଏ ବସିବ?
ଲଳିତା କହନ୍ତି ଆଗେ ବସନ୍ତୁ ରାଧିକା, ତାଙ୍କ ପଛେ ଜଣେ ଜଣେ ପାର ହେବ ଏକା।
ତୋର କଲା କନାଇ ମୟୂର ଚୁଲିଆ ହୋଇ, ମୟୂର ଚୁଲିଆ ହୋଇ, ମୟୂର ଚୁଲିଆ ହୋଇ, ଆକୁଲେ ଡାକୁଛେ ଗୋପର ଗୋଇ, ମୋର କଲା କନାଇ, ମୋତେ ଭଲା ଛାଡ଼ି ଗଲୁ ତୁହିରେ, ମୋର କଲା କେନିକି ଗଲା। ତୋତେ ଝୁରି ଝୁରି ଦିନ ଗଲା, ତୋତେ ଝୁରି ଝୁରି ଦିନ ଗଲା ରେ, ମୋର କଲା କେନିକି ଗଲା।
ଲଳିତା କହନ୍ତି ଆଗେ ବସନ୍ତୁ ରାଧିକା, ତାଙ୍କ ପଛେ ଜଣେ ଜଣେ ପାର ହେବ ଏକା।
କେଲି କଦମ୍ବର ତଲେ ହୋ କହିଥିଲୁ କଲେ କଲେ, କହିଥିଲୁ କଲେ କଲେ, କହିଥିଲୁ କଲେ କଲେ, ମୋତେ ଛାଡ଼ି କୃଷ୍ଣ ମଥୁରା ଗଲେ ରେ କଲା କନାଇ, ମୋତେ ଭାଙ୍ଗି ଦେଲୁ ଜାମୁ ଡାଲେ ରେ, ମୋର କଲା କେନିକି ଗଲା। ତୋତେ ଝୁରି ଝୁରି ଦିନ ଗଲା, ତୋତେ ଝୁରି ଝୁରି ଦିନ ଗଲା ରେ, ମୋର କଲା କେନିକି ଗଲା।
ବାବୁ, ଏ ହେଉଛି ନାବଖେଳି ବିଷୟ। ଭଗବାନ ଶ୍ରୀକୃଷ୍ଣ ଆଜି ନାବକେଳି କରୁଛନ୍ତି।
କଣ କରିଛନ୍ତି? କରୁଛନ୍ତି।
ହେଲେ ସେଇ ସମୟରେ କଳସ କାଖରେ ଧରି ଅଳସ ଗମନା, ଅଳପ ଅଳପ ଚାଲି କନଙ୍ଗ ନାବରେ ବସିଲେ ଦୁହେଁ ହେଲା ନାବ ମନ ବାଞ୍ଛା ପୂର୍ଣ୍ଣ କଲେ ରସିକ
କଣ ହୋଇଛି? ବରନା, କେଳି। ବନମାଳୀ। ରାମ ଗୋବିନ୍ଦ ଗୋବିନ୍ଦ ରାମ ରାମ ଗୋବିନ୍ଦ ରାମ ରାମ, ନବୀନ ସୁନ୍ଦର ଘନ ବରନ ଶ୍ୟାମ।
ବାବୁ, ସେଇ ପରମ ବ୍ରହ୍ମ ନାରାୟଣ ନାବକେଳି କରିଛନ୍ତି। ସେଇ ପତିତ ପାବନ ଅନ୍ତର୍ଯାମୀ ନାଥ ବୈକୁଣ୍ଠ ବିହାରୀ ସମସ୍ତଙ୍କର ମଙ୍ଗଳ କାମନା ସମସ୍ତଙ୍କୁ ସତ୍ପଥ ଦିଅନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ଏହା ଠାକୁରଙ୍କ ନିକଟରେ କାମନା ଏତିକି ଆଜି ସେହି ପରମ ବ୍ରହ୍ମ ଚରଣାରବିନ୍ଦରେ ଚରଣାରବିନ୍ଦରେ ଶରଣ ପଶୁଛୁ ଆମର ଜଗା ବଳିଆ ଦାସ ଦୁଇ ଭାଇ।
କରନ୍ତୁ, ହଁ, ହଁ। ପ୍ରାର୍ଥନା। ହଁ, ହଁ, ହଁ। ଦାସକାଠିଆ ହଁ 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 ହଁ, ହଁ।
କିଛି ତ୍ରୁଟି ଥିଲେ ସମସ୍ତଙ୍କୁ ଆମର ଜଗା ବଳିଆ ଦାସ କାଠିଆ ଭାଇଙ୍କର କୋଟି କୋଟି ପ୍ରଣାମ। ଆଜି ଏତିକି ଆମ୍ଭେ ନେଉଛୁ ବିଦାୟ।
ବିଦାୟ।
ଜଗତର ମଙ୍ଗଳ କାମନା
କରନ୍ତୁ ଦେବରାୟ।